ତପସ୍ୱିନୀ, ପରେ ଦୀପିକା, ଆଉ ଏବେ ଭଦ୍ରକର ମାମାଲି। ଦିନକୁ ଦିନ ନବବିବାହିତା ଝିଅଙ୍କ ପ୍ରତି ଶ୍ୱଶୁର ଘର ତରଫରୁ ପ୍ରତାରଣା ବଢ଼ି ଚାଲିଛି। ସେ ଯୌତୁକ ଜନିତ ହେଉ କିମ୍ବା ପରକ୍ରିୟା ପ୍ରୀତି, ସବୁବେଳେ ବଳି ପଡ଼ୁଛି ନିର୍ଦ୍ଦୋଷ ଝିଅଟି। ସ୍ୱାମୀ, ଶାଶୁ, ଶ୍ୱଶୁର, ନୂଆ ଗାଁ, ନୂଆ ପରିବେଶକୁ ନେଇ କେତେ ସ୍ୱପ୍ନ ଦେଖିଥିବା ନବବିବାହିତା ଝିଅଟି ପାଦରୁ ଅଳତା ନ ଲିଭୁଣୁ ତାକୁ ତା ହକ୍ ପାଇଁ ଯେ ଦାଣ୍ଡ ଦୁଆରେ ବସିବାକୁ ପଡ଼ିବ, ଏକଥା ସେ କେବେ କଳ୍ପନା ବି କରିନଥିବ। ହଁ ଆଜ୍ଞା, ଆମେ କହୁଛୁ ଭଦ୍ରକ ଜିଲ୍ଲା ପଗଡ଼ ଗ୍ରାମ ନିବାସୀ ଯୁଧିଷ୍ଠିର ଦାସ ମହାପାତ୍ରଙ୍କ ଅଲିଅଳି ଝିଅ ମାମାଲି ଦାସ ମହାପାତ୍ରଙ୍କ କଥା। ଗତ 2 ବର୍ଷ ତଳେ ଭଦ୍ରକ ଜିଲ୍ଲା ସାବରଙ୍ଗ ସାହାଡ଼ା ଗ୍ରାମ ନିବାସୀ ହେମେନ୍ଦ୍ର ଖିଲାର ଓ ପାର୍ବତୀ ଖିଲାରଙ୍କ ପୁତ୍ର ସଂଗ୍ରାମ ଖିଲାର ଯଥା ବିଧିର ବୈଦିକ ରୀତିରେ ମାମାଲିଙ୍କ ବିବାହ କରିଥିଲେ। ବାପା ଯୁଧିଷ୍ଠିର ବାହାଘର ଦିନ ନିଜ ଜ୍ୱାଇଁ, ଶ୍ୱଶୁର ଘର ଲୋକ ଏବଂ ବରଯାତ୍ରୀଙ୍କ ଚର୍ଚ୍ଚାରେ କୌଣସି କମି କରିନଥିଲେ। ଏପରିକି ଜ୍ୱାଇଁ ଆଉ ସମୁଦୀଙ୍କୁ ଖୁସି କରିବାକୁ ନିଜର ଶେଷ ସନ୍ତକ ଚାଷ ଜମି ଖଣ୍ଡକ ବିକ୍ରି କରି ଯୌତୁକରେ ସମସ୍ତ ଆସବାବପତ୍ର ସହ ଖୁସିରେ ଝିଅକୁ ବିଦା କରିଥିଲେ। କିନ୍ତୁ ତାଙ୍କର ଏ ଖୁସି ବେଶୀ ଦିନ ରହିନଥିଲା। ବାହାଘରର 8 ଦିନ ନ ପୂରୁଣୁ ଝିଅ ମାମାଲି ଉପରେ ଆରମ୍ଭ ହୋଇଯାଇଥିଲା ଶାରୀରିକ ଏବଂ ମାନସିକ ଅତ୍ୟାଚାର। ଧୀରେ ଧୀରେ ସେ ସବୁ ଅସହ୍ୟ ହେବାରୁ ବାଧ୍ୟ ହୋଇ ମାମାଲି ଘରେ ଜଣାଇଥିଲେ। ସବୁ କଥା ଜାଣିବା ପରେ ମାମାଲିଙ୍କ ବାପା ଭାଇ ଝିଅ ଘରକୁ ସମାଧାନ ପାଇଁ ଆସିଥିବା ବେଳେ ଓଲଟା ନିଜ ଜ୍ୱାଇଁଠାରୁ ଅପମାନ ପାଇ ଝିଅକୁ ଘରକୁ ନେଇଯାଇଥିଲେ। ସେଦିନଠାରୁ ମାମାଲିଙ୍କ ପରିବାର ସଂଗ୍ରାମଙ୍କ ପରିବାରକୁ ଆପୋଷ ସମାଧାନ ପାଇଁ ବୋହୂକୁ ଘରକୁ ନେବା ପାଇଁ ଅନୁରୋଧ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଓଲଟା ଆସିଲେ ମାରିଦେବାକୁ ଧମକ ଦିଆଯାଉଥିଲା। ଅନ୍ୟ ଉପାୟ ନ ପାଇ ବାଧ୍ୟ ହୋଇ ମାମାଲିଙ୍କ ପରିବାର କୋର୍ଟରୁ ଆଶ୍ରୟ ନେଇଥିଲେ। କୋର୍ଟରେ ବର୍ଷେ ପର୍ଯ୍ୟନ୍ତ କେସ୍ ଚାଲିବା ସହ ମାମାଲିଙ୍କ ପରିବାର ସମାଧାନ ନିମନ୍ତେ ଅନୁରୋଧ କରିବା ସହ ସବୁ ପ୍ରକାର ପ୍ରଚେଷ୍ଟା ଚଳାଇଥିଲେ। ହେଲେ ଏହାର ଫାଇଦା ନେଇ ସଂଗ୍ରାମଙ୍କ ପରିବାର ଏବଂ ନିଜେ ସଂଗ୍ରାମ ମାମାଲିଙ୍କୁ କେସ୍ ଉଠାଇବାକୁ କହିଥିଲା। ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ଏ ଚକ୍ରବ୍ୟୁହରେ ଫସି ମାମାଲି ସିନା କେସ୍ ଉଠାଇ ଦେଇଥିଲେ, କିନ୍ତୁ କୌଣସି ସୁଫଳ ମିଳିନଥିଲା। ସଂଗ୍ରାମଙ୍କ ପରିବାର ବିଭିନ୍ନ ଆଳ ଦେଖାଇ ଆପୋଷ ସମାଧାନକୁ ଟାଳୁଥିଲେ। ଏପଟେ ମାମାଲି ମଧ୍ୟ ଚୁପ୍ ବସିନଥିଲେ। ସ୍ୱାମୀଙ୍କୁ ରାଜି କରିବାକୁ ସବୁ ପ୍ରକାର ପ୍ରଚେଷ୍ଟା ଜାରି ରଖିଥିଲେ ମଧ୍ୟ ସ୍ୱାମୀ କିନ୍ତୁ ରାଜି ହେବା ତ ଦୂରର କଥା, ଫୋନ୍ କଲେ ଅସଭ୍ୟ ଭାଷାରେ ଗାଳି କରୁଥିଲେ। ଏଥିରେ ଭାଙ୍ଗିପଡ଼ି ମାମାଲି ସ୍ୱାମୀ ରାଜି ନ ହେବାର କାରଣ ଖୋଜୁଥିବା ବେଳେ କୌଣସି ସୂତ୍ରରୁ ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ଥିବା ଜାଣିବାକୁ ପାଇଥିଲେ। ବାଧ୍ୟ ହୋଇ ଶାଶୁଙ୍କୁ ଗୁହାରି କରିବାରୁ ଶାଶୁଙ୍କ ତରଫରୁ ଓଲଟା ଧମକ ମିଳିବା ସହ ଦିଆଯାଇଥିବା ଗହଣା ଅଳଙ୍କାର ଫେରାଇବାକୁ କହିଥିଲେ। ସବୁ ପ୍ରଚେଷ୍ଟାରେ ବାରମ୍ବାର ବିଫଳ ହେବା ପରେ ଅନ୍ୟ କିଛି ଉପାୟ ନ ପାଇ ବାଧ୍ୟ ହୋଇ ମାମାଲି ଗତକାଲି ରାତିରେ ସାବରଙ୍ଗ ଥାନା ଅଧିକାରୀଙ୍କୁ ଲିଖିତ ଭାବେ ଅବଗତ କରାଇ ସ୍ୱାମୀ ସଂଗ୍ରାମଙ୍କ ସାହାଡ଼ାସ୍ଥିତ ବାସଭବନରେ ପହଞ୍ଚିଥିଲେ। କିନ୍ତୁ ଶାଶୁଘର ଲୋକ ନିଜ ବୋହୂକୁ ଦେଖା କରିବା ତ ଦୂରର କଥା, ଦୁଆର ମଧ୍ୟ ଫିଟାଇ ନଥିଲେ। ବାଧ୍ୟ ହୋଇ ଗରିବ ବାପାର ଗରିବ ଝିଅଟି ନିରାଶ୍ରୟ ଭାବେ ଗତକାଲି ରାତିଠାରୁ ଶାଶୁଘର ଗେଟ୍ ପାଖରେ ବସି ରହିଛି। ସକାଳ ଆମ ପ୍ରତିନିଧି ପହଞ୍ଚି ରିପୋର୍ଟ ସଂଗ୍ରହ କରିବା ବେଳକୁ ମାମାଲି ସେମିତି ଦୁଆରେ ବସିଥିବା ସହ ନ୍ୟାୟ ନ ପାଇବା ଯାଏଁ ଏମିତି ବସିଥିବେ ବୋଲି ଦୁଃଖରେ ପ୍ରକାଶ କରିଥିବା ବେଳେ ଦେଖିବାକୁ ବାକି ରହିଲା ଭଦ୍ରକ ପ୍ରଶାସନ କେମିତି ମାମାଲିଙ୍କୁ ନ୍ୟାୟ ପ୍ରଦାନ କରୁଛି।
ପାଖରେ ସମୟ ହେବନି। ଏମାନେ ଦୀର୍ଘ ଗୋଟେ ବର୍ଷ ତଳେ ଯେତେବେଳେ ମୋ ମା ଭଉଣୀ ଆସିଥିଲେ ଏଠିକି, ଏମାନେ ସେଇ ପ୍ରକାର ଯେତେବେଳେ ବସିଥିଲେ, ଏମାନେ କହିଥିଲେ ଆମେ ଗୋଟେ କମ୍ପ୍ରମାଇଜ୍ କରିବୁ। କିନ୍ତୁ କିଛି ସମୟ ଗଲା ପରେ, ଯେମିତି ଆମ ଭଉଣୀ ପଳେଇଗଲା ପରେ, ଏମାନେ ପୁନର୍ବାର ଧରା ଛୁଆଁ ଦେଲେ ନାହିଁ।
ତମକୁ ନମ୍ବରଟା ମେସେଜ କରିଦେଇଛି।
ବୁଝିଲେ ନା?
କହିବେ ଏ ଡେଟ୍ ନୁହେଁ, ସେ ଡେଟ୍, ଆଜି କରିବୁନି? ହଁ କରିବୁ, ମୋ ମାମୁଁ ଆସିବେ।
ରବିବାର କହିବେ, ସୋମବାର କହିବେ, 24 ତାରିଖ।
ମୋ ମାମୁଁ ଆସିବେ, ମୋ ପିଇସି ପୁଅ ଆସିବ, ମା କହିବେ ମୋ ଭଣଜା ଆସିବ।
ଭଦ୍ରକରୁ ଅବଦୁଲ ଫିରୋଜ ଖାନଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।